ସିଂହାର ପରିପ୍ରେକ୍ଷୀରେ ପୁରୀରେ କଡ଼ା ସୁରକ୍ଷା। ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସର କଡ଼ା ସୁରକ୍ଷା। ଆସନ୍ତା ଏପ୍ରିଲ 30 ତାରିଖ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡେପୁଟି ଏସ୍ପି ବା ଆସିଷ୍ଟାଣ୍ଟ କମାଣ୍ଡର ପ୍ୟାହାର, 8 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର ଅବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 4 ଜଣ ହାବିଲଦାର, 37 ଜଣ କନେଷ୍ଟବଳଙ୍କ ସମେତ 5 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ ରହିବେ। 58 ଜଣ ହୋମଗାର୍ଡ ମଧ୍ୟ ମୁତୟନ ରହିବେ। ସେପଟେ ଚନ୍ଦନ ଚକଡ଼ାରେ ବାଣ ଫୁଟାଇବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପେହେଲଗାଁଓ ଟେରର ଆଟାକକୁ ନଜରରେ ରଖି ପ୍ରଥମ ଥର ପାଇଁ ପୁରୀ ପୋଲିସ ପକ୍ଷରୁ ଏକ ଫିଡବ୍ୟାକ୍ ଓ ଅଭିଯୋଗ ସେଣ୍ଟର ନରେନ୍ଦ୍ର କୋଣଠାରେ ଅନୁଷ୍ଠିତ ହେବ। ଏଥିରେ ସମସ୍ତ ଅଭିଯୋଗ ଓ ସନ୍ଦିଗ୍ଧ ବ୍ୟକ୍ତି ବସ୍ତୁର ପଞ୍ଜୀକୃତ କରାଯିବ। ତା ସହିତ ନିଜର ଯାତ୍ରା ଅନୁଭୂତି ମଧ୍ୟ ଦେଇପାରିବେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।